ଏବଂ ମୋର ସହକର୍ମୀ ଆଉ ସବୁଠୁ ସ୍ନେହର ଛାତ୍ରଛାତ୍ରୀ, ଯାହାଙ୍କ ପାଇଁ ଆଜି ଏଠି ଗୋଟେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ହେଉଛି ନଭେମ୍ବର 14 ତାରିଖ, ଯେଉଁଟାକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ଆଉ ତ ସ୍ପେଶାଲି ଏଇଟା ଯେଉଁ ଥିଲା ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର, ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଉପଲକ୍ଷେ ଏଇଟା କରାହେଇଛି। କିନ୍ତୁ ଆମର ଯଦି ଆନ୍ତର୍ଜାତିକ ସ୍ତର ଦେଖିବା, ପୁରା ସବୁ ୱାର୍ଲଡରେ ଗୋଟେ ଚିଲଡ୍ରେନ୍ ଡେ ପାଳନ କରାହେଉଛି, ସେଟା ନଭେମ୍ବର 20ରେ, ନଭେମ୍ବର 20ରେ ସେଟା ପାଳନ କରାହେଉଛି। ତ ସିଏ ୟାଙ୍କୁ ଆମେ କହୁଥିଲେ, ସେ ପିଲାଙ୍କୁ ବହୁତ ଭଲ ପାଉଥିଲେ। ଯେମିତି ଆମେ ଗୋଟେ ଗୁରୁ ଦିବସ ଆମେ ପାଳନ କରୁ, ଯେମିତି ସେ ଟିଚର ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କ ଯେମିତି ଆମେ ପାଳନ କରୁ, ୟାଙ୍କର ସେମିତି ପିଲାଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ତେଣୁ ପିଲାମାନେ ତାକୁ କ'ଣ ଡାକୁଥିଲେ ଜାଣିଛ? ଚାଚା ନେହେରୁ। ଆମର ଏବେ ଗୋଟେ ରିସେଣ୍ଟଲି ଥିଲେ ଆମର ପ୍ରେସିଡେଣ୍ଟ ଥିଲେ, ଜାଣିଛ, ସଭାପତି ଆମର ଥିଲେ, ଯେଉଁ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାମ ଥିଲା ଏପିଜେ ଅବଦୁଲ କାଲାମ। ସିଏ ମଧ୍ୟ ପିଲାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଯେହେତୁ ଇଏ ଫାଷ୍ଟ ଆମର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ନାମ ଅନୁସାରେ ଆମେ ଆଜି ଶିଶୁ ଦିବସ ସମୟ ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ତ ତମମାନଙ୍କ ପାଇଁ ଏଇଟା ସ୍ପେଶାଲ। ତେଣୁ ତମମାନେ ଆଜି ପୂଜା ହେବା ଦରକାର। ଶିଶୁ ହସିଲେ ଦୁନିଆ ହସିବ, ଯେମିତି କୁହାଯାଏ। ତେଣୁ ତମେ ଯଦି ଆଜି ହସିବ, ତମ ଘର ସମସ୍ତେ ହସିବେ। ତମ ଘର ହସିଲେ ତମ ପରିବାର ହସିଲା, ତମ ପରିବାର ହସିଲେ ଗାଁ ହସିଲା, ଗାଁ ହସିଲେ ସାର୍ଥା ଗାଁ ପରେ ସାର୍ଥା ବ୍ଲକ ହସିଲା, ଜିଲ୍ଲା ହସିଲା, ଲାଷ୍ଟ ଓଡ଼ିଶା ହସିକି ଦେଶ ବି ହସିଲା। ତେଣୁ ସମସ୍ତେ ଜାଣିଛନ୍ତି ଯେ ଶିଶୁ ହସିଲେ ଦେଶ ହସିବ। ତେଣୁ ତମମାନଙ୍କ ଖୁସି ପାଇଁ ଏଠି କରାହେଇଛି। ଆଉ ଗୋଟେ ଶୁଣ, ତମମାନେ ଗୋଟେ କଥା ମନେ ରଖ ଯେ କିଛି ଗୋଟେ ତମେ ଯଦି କରିବା ପାଇଁ ଧର ଚାହୁଁଛ, ନିଜ ଉପରେ ଆଗେ ବିଶ୍ୱାସ ରଖିବ ବା ନିଜର ଗୋଟେ କନଫିଡେନ୍ସ ରଖିବ। ଯେତେବେଳେ ଯେକୌଣସି ପାଠ ପଢୁଛ କି ଏମିତି କାହାରି ଉପରେ ଡିପେଣ୍ଡ ରହିଛନ୍ତି ଯେ ସିଏ ମୋତେ କରିଦେବ, ତାପରେ ମୁଁ ତାକୁ କରିବି, ବା ସିଏ ମୋତେ ଦେଲା ପରେ ମୁଁ ସେଇ ଜିନିଷଟା କରିପାରିବି, ନହେଲେ ନାହିଁ। ଥରେ ଗୋଟେ ଛୋଟିଆ ଗୋଟେ କଥାଟା କହୁଛି ଦେଖ। ସେ କ'ଣ ହେଇଛି, ଗୋଟେ ବହୁତ ବଡ଼ ରାଜ୍ୟ ଥିଲା। ସେଠି ରାଜା ଗୋଟେ ଥିଲେ, ଭଲ ରାଜାଟା ଥିଲେ, ମାନେ ସେ ରାଜା ଦେଶକୁ ପୁରା ଠିକ ଠାକ ଚଳାଉଥିଲେ। ତ ସେଠି ଗୋଟେ ତାଙ୍କ ରାଜ୍ୟରେ ଗୋଟେ ଥିଲେ ଜଣେ ଗୋଟେ ମାନେ ସାମାନ୍ୟ ଗୋଟେ ଗରିବ ମଧ୍ୟବିତ୍ତ ପରିବାର ଗୋଟେ ଥିଲା। ଆଉ ତାଙ୍କର ବାପା ମା ଥିଲେ, ଆଉ ଗୋଟେ ପୁଅ ଥିଲା, ଗୋଟେ ପୁଅ ଥିଲା। ଆଉ ପୁଅଟାକୁ ବହୁତ ଭଲ ପାଉଥିଲେ ସେମାନେ। ଆଉ ତାକୁ ପଢ଼ାପଢ଼ି ପାଇଁ ଦିଆହେଲା। ସେ କିନ୍ତୁ ପାଠ ପାଠ ଏତେ ପଢ଼ୁନଥାଏ। ସେତେବେଳେ ପାଠ ପାଠ ନଥିଲା, ଚାଟଶାଳୀ ଭଳିଆ ଥିଲା, ପାଠ ପାଠ ପଢ଼ୁନଥାଏ, ଟିକେ କମ୍ ପଢ଼ୁଥାଏ, ଢିଲା ଟିକେ ପାଠ ଥିଲା। ତେଣୁ ବାପା ମା କହିଲେ, ତୁ ଏ ଚାଷବାସ କରିବୁ, ଖାଇବୁ ଆଉ। କିନ୍ତୁ ତାର ଗୋଟେ ଇଚ୍ଛା ଥିଲା ଯେ ଛୋଟବେଳୁ ଯେ ସିଏ ହବ ସୈନିକ ହବ। କହିଲା, ମୁଁ ଯେମିତି ହେଲେ ତ ସୈନିକ ହେବି। ଆଉ ସୈନିକ ହେବା ପାଇଁ ତ ସେତେବେଳେ ବି ସେଇ ସିଷ୍ଟମ୍ ଥିଲା। ଏବେ ଯେମିତି ଚାକିରି କରିବା ପାଇଁ ଫର୍ମ ପକ, ଇଣ୍ଟରଭ୍ୟୁ ଦିଅ, ଦୌଡ଼, ଡିଆଁ ମାର, ଯାହା ଯାହା କରିବା କଥା କରୁଛ, ସେତେବେଳେ ସେୟା ଥିଲା। ଗୋଟେ ସୈନିକ ହେଇଥିଲେ ତମେ ଭଲକି ତ ମାନେ ଯୋଉ ତାଙ୍କ ତଲୱାର ଥିଲା ତାକୁ ଚଲେଇ ପାରୁଥିବ। ହେଲା, ସେ ତଲୱାର ସେ ଚଲେଇବା ତ ନିହାତି ଦରକାର। ତେଣୁ ଯେତେବେଳେ ଇଣ୍ଟରଭ୍ୟୁ ହେଲା ବା ଯେତେବେଳେ ତାଙ୍କୁ ଡାକା ହେଲା ଯେ ଏତିକ ତାରିଖ ଦିନ ସୈନ୍ୟ ନିଯୁକ୍ତି ହବ, ସମସ୍ତେ ଗଲେ। ଇଏ ବି କହିଲା ମୁଁ ହେବି। ତା ବାପା କହିଲେ, ନାଇଁ, ତୁ ଗୋଟେ ପୁଅ, ଆମେ ଯାଆନି, କାହିଁ ସେ ସୈନ୍ୟ ଫୈନ୍ୟ ହବ, ଆମର ଅନ୍ୟ କାମ କର, ଏଗୁଡ଼ା ପ୍ରୋବ୍ଲେମ୍ ଅଛି, ସୈନ୍ୟର ବହୁତ ରିସ୍କ, ମରି ମୁରା ଯିବ, ଆଉ ଏତେ କଥା କିଏ ବୁଝିବ? ସିଏ କହିଲା, ନା, ମୁଁ ତ ହେବି। ଆଉ ତାପରେ ଗଲା, ଯେତେବେଳେ ନିଯୁକ୍ତି ହବ ସେଠି ସମସ୍ତେ ସେନାପତି ଅଛନ୍ତି, ଆଉ ଅନ୍ୟାନ୍ୟ ବି ଲୋକ ଥିବେ ଯେ ନିଯୁକ୍ତି କରିବା ପାଇଁ। ତାକୁ କହିଲେ, ହଉ ଠିକ୍ ଅଛି। ତାକୁ ଯୁଦ୍ଧ ପାଇଁ ଠିଆ କଲା। ଜଣେ ଏପଟ ମାନେ ପୁରା ଟ୍ରେନ୍ ବାଲା ରହିଲା, ଏପଟ ଅଳ୍ପ ଟ୍ରେନ୍ ବାଲା ରହିଲା। ଇଏ ଟିକେ ଟିକେ ଶିଖିକି ଯାଇଛି, ତଥାପି ସେ ଯାଇକି ଚେଷ୍ଟା କଲା, ଚେଷ୍ଟା କଲା, ସେଠି ଫେଲ୍ ମାରିଗଲା। ମାନେ ସେ ଆକ୍ଚୁଆଲି ସେଇଥିରେ ସେ ନୁହେଁ, ପ୍ରବୀଣ ନୁହେଁ ସେଇଥିରେ ସେ ଏତେ, ଖାଲି ଜଷ୍ଟ ମନରେ ଗୋଟେ ଇଚ୍ଛା ଅଛି ମୁଁ ସୈନ୍ୟ ହେବି, କିନ୍ତୁ ସେଦିନ ସେ କିଏ ପ୍ରାକ୍ଟିସ୍ କରିନି କି କିଛି ବି ଇଏ କରେନି, ମୁଁ ହେବି ତ ଆଉ ଏମିତି କହି ସେ ଯେତେବେଳେ ସେଠି ଫେଲ୍ ମାରିଗଲା, ତା ଘରେ ଆସି ପହଞ୍ଚିଲା। ତା ବାପା କହିଲା, ତା ବାପା ପଚାରିଲେ, କ'ଣ ହେଇଛି କହ? ନା, ମୁଁ ସେଠି ପାରିଲିନି, ଫେଲ୍ ହେଇଗଲି। ଯଦି ଫେଲ୍ ହେଇଗଲୁ? କହିଲା, ମୁଁ ହେବି ଦରକାର। ତା ମାଆକୁ ଯାଇ କହିଲେ, ତା ମା ଆଗରେ କାନ୍ଦିଲା। ଆଉ ତା ବାପା କହିଲେ, ତା ମା ଯାଇକି ତା ବାପା କହିଲେ, ଜେରକା ଛୁଆ ଗୋଟେ ଦେଖ, ତମେ ତ ଯାଉଛ ରାଜ୍ୟ ଫାଜ୍ୟ, କେତେବେଳେ ଯାଉଛ ରାଜା ପାଖକୁ ଦେଖା କରୁଛ, କେମିତି କ'ଣ ଗୋଟେ ପଠେଇକି ଆମ ଛୁଆକୁ ଏଣ୍ଟ୍ରି କରିଦିଅ। ଆଉ ଯେ ତା ବାପା କହିଲା, ହଉ ଦେଖିବା। ଆଉ ଯାଇକି ସିଏ ଗଲା କ'ଣ ନା ସେନାପତିର ଗୋଟେ ଚିହ୍ନା ଅଛି, ଚିହ୍ନା କରି କରି ଯାଇକି ସେନାପତିର ଯାଇକି ଚିହ୍ନ ମାନେ ପରିଚିତ ହେଲା। କହିଲା, ଆମ ପୁଅକୁ ଟିକେ ଯେମିତି ହେଲେ ସେନାପତିର ମାନେ ସୈନ୍ୟ ବିଭାଗରେ ରଖନ୍ତୁ, ଆଉ ସିଏ ଯେମିତି ହେଲେ ତା ଇଣ୍ଟରେଷ୍ଟ ଅଛି। ସେତେବେଳେ ଟିକେ ଦରକାର ଥିଲା, ସୈନ୍ୟମାନଙ୍କ ଆବଶ୍ୟକ ଥିଲା, ତେଣୁ ସେ ତାଙ୍କୁ ରଖିଲା। ମାନେ ସେନାପତି ମାନେ ମିଛ ମିଛ, ମାନେ ଆକ୍ଚୁଆଲି ସେ ପ୍ରୋସେସରେ ଗଲାନି, ସେ ଅଲଗା ମାଧ୍ୟମ ଦେଇକି ପଶିଗଲା। ପଶିଗଲା ସେନାପତି ଯେତେବେଳେ ତାକୁ ନିଯୁକ୍ତି କରିଛି, ପଇସା ପତ୍ର ନେଇକି ଯାହା ବି କରିଛି ନିଯୁକ୍ତି, ସିଏ କହିଲା କ'ଣ କରିବା ତ, ୟାକୁ ତ ଡାଇରେକ୍ଟ ଆମେ ସୈନ୍ୟ ରଖିବା, ତାକୁ ରିଜର୍ଭ ରଖିଥିଲା। ମାନେ ତାକୁ ଆଉ ସୈନ୍ୟ ଯାଇଥାଉ, ଯେତେବେଳେ ଏମର୍ଜେନ୍ସି, ବହୁତ ଏମର୍ଜେନ୍ସି ପଡ଼େ ତୁ ଯିବୁ, ନହେଲେ ତୁ ଏଇଠି ବସିବୁ, ଖାଇବୁ, ଖାଲି ସୈନ୍ୟର ଦରମା ନେବୁ। ସିଏ କହିଲା ବଢ଼ିଆ ପୋଷ୍ଟ ପାଇଛି, ଖୁସି ଆଉ ରହିଗଲା। ଆଉ ସରିଲା।
ତାପରେ ସେପଟେ ଏମିତି ସବୁ ଠିକ୍ ଠାକ୍ ଚାଲିଥାଏ, ରାଜ୍ୟ ଠିକ୍ ଠାକ୍ ଚାଲିଥାଏ। ଯେତେବେଳେ ଯେକୌଣସି ନର୍ମାଲ ଯୁଦ୍ଧ ହେଉଥାଏ, ଯାଉଥାନ୍ତି, ଏହାକୁ ଆଉ ଡାକା ହେଉନଥାଏ। ଏମିତି ଥରେ ବଡ଼ ଗୋଟେ ଯୁଦ୍ଧ ହେଲା, ଯୋଉ ଯୁଦ୍ଧରେ କି ରିଜର୍ଭ ପୋଲିସ ମାନେ ରିଜର୍ଭ ସୈନ୍ୟମାନଙ୍କୁ ବି ଡାକିବା ପାଇଁ ପଡ଼ିଲା। ବେଳେବେଳେ ହୁଏ ଏମିତି, ଦେଖିବ ଯେତେବେଳେ ତମେ କଲେଜ ପଢିବ, ଗୋଟେ NCC ଥିବ, NCC ହେଲା ନ୍ୟାସନାଲ କ୍ୟାଡେଟ୍ କ୍ରପ୍ ହେଲା। ତମେ ଯେତେବେଳେ କଲେଜ ପଢିବ, ସ୍କୁଲ ପଢିବ, ବଡ଼ ବଡ଼ ଏଇ ହାଇ ସ୍କୁଲ, ଏଇ ଯୋଉ ଆମ ଟାଉନ ହାଇସ୍କୁଲ ଅଛି, ସେଠି NCC ଗୋଟେ ଗ୍ରୁପ ଅଛି।
ସମର ଶିକ୍ଷାର୍ଥୀ ବାହିନୀ।
ହଁ, ସେଟା ସମର ଶିକ୍ଷାର୍ଥୀ ମାନେ ଯେତେବେଳେ ନିହାତି ଦରକାର ପଡିବ, ସେଇଠି ସେମାନେ ନେଇଯିବେ। ଏମିତି କେବେ ହେଇଥିଲା ପରା ଯୁଦ୍ଧ ଗୋଟେ 1962 ନା କେତେ ମସିହାରେ ପାକିସ୍ତାନ।
ସମର ଶିକ୍ଷାର୍ଥୀ କି ସବୁ ଆମ ଗାଁ ଲୋକଙ୍କୁ ସବୁ ଧନି ଚାଲିଗଲା।
ହଁ, ତେଣୁ 1962 ବୋଧେ ହେଇଥିଲା ଆମର ଯୋଉ ଚୀନ ଆଉ ପାକିସ୍ତାନ, ଚୀନ ଆଉ ଇଣ୍ଡିଆ ଭିତରେ ଯୁଦ୍ଧ ହେଇଥିଲା, ସେଇ ସମୟ ସେମିତି ନିଆ ହେଇଥିଲା।
ପୁଣି ମଣିକା ହେରିକା ଯାଇଛନ୍ତି ଯୁଦ୍ଧ କରିତେ, ବନ୍ଧୁକ ତଲା ସେଇଦିନ ବି ଯାଇଥିଲେ, ଭାଙ୍ଗି ଠେଙ୍ଗା ଭାଙ୍ଗି ନେଇକି।
ମାନେ ଏତେ ଏମର୍ଜେନ୍ସି ପଡ଼ିଥିଲା, ଯେତେବେଳେ ଜାତୀୟ ସ୍ତରରେ ଇଏ ପଡ଼ିବ ସେତେବେଳେ ଇଏ ସେମିତି ତାକୁ ଡାକା ହେଲା। ସେଇ ସମୟ ଗୋଟେ ଯୁଦ୍ଧ ହେଲା, ତେଣୁ ୟାକୁ ଡାକା ହେଲା। ଇଏ ଯୁଦ୍ଧକୁ ଯାଇ ପହଞ୍ଚିଗଲା। ଯୁଦ୍ଧ ଯେତେବେଳେ ଯୁଦ୍ଧ କରୁଛୁ, ବିଚାରା ୟା ଉପରେ ସବୁ ଆଟାକ୍ କରୁଛନ୍ତି। ମାନେ ଆଉ ଯୋଉ ସୈନ୍ୟମାନେ ଦେଖିଲେ, କହିଲେ ଇଏ ତ କିଛି ଜାଣେନି, ଦେଖିବାକୁ ସେଟା ମାନେ କେମିତି ଧରାଯାଏ ବି ଜାଣିନି। ଆଉ 5-6 ଜଣ ଯେ ଥିଲେ ତା ପାଖରେ, ଯେମିତି ତାକୁ ସେମାନେ ଯେହେତୁ ତାଙ୍କ ପାର୍ଟି ଲୋକ ନା, ତାକୁ ବି ସେମାନେ ରକ୍ଷା କରି ସେଠୁ ନେଇକି ଆସି ସେନାପତି ପଚାରିଲେ, କହିଲେ ତ ଇଏ କାହାକୁ ରଖିଦେଇଛ? ଇଏ ତ କିଛି ତ ଜାଣିନି, ଟିକେ ତ ମାନେ କେମିତି ଧରାଯାଏ ବି ସେ ଜାଣିନି କିଛି, ତାକୁ କାହିଁ ରଖିଛ? ଯେତେବେଳେ ସେନାପତି ନିଜେ ରଖିଛି, ସେ କିଛି କହିପାରିବ କି? ସିଏ କହିଲା ହଉ ହଉ ଠିକ ଅଛି। ଆଉ ସେ ନିଜକୁ ଟିକେ ଇଏ ହେଇକି କହିଲା, ଚୁପ୍ ଚୁପ୍ ରାଗିଗଲା ଯେ ତା ପରଦିନ ଡାକିଲା ତାକୁ, କହିଲା ତୁ ଏ କାମ କରିପାରିବୁନି, ତୁ ଯାଇକି ସେ ଚପରାସି କାମ କର, ମାନେ ତୁ ଜଗୁଆଳି କାମ କର, ତୋର ବାଦ ଏଠୁ। ସେଠି ମନ ଦୁଃଖ କଲା। ଆଉ ଯେ ଜଗୁଆଳି କାମ କଲା, ଜଗୁଆଳି କାମ କଣ, ରାତିରେ ଯାଇକି ଜଗିବୁ, ରାତିରେ ଯାଇକି ଶୀତ ଦିନିଆ, ଥଣ୍ଡା ଦିନିଆ, ଗରମ ଦିନିଆ, ସବୁବେଳେ ତୁ ଯାଇକି ରାତିରେ ଜଗିବୁ, ପହରେଦାର ଯେଟା କୁହାଯାଏ। ସେ ଜଗିଲା। ଆଉ ଏମିତି ଅଛି, ସେ ଜଗିଛି, ପ୍ରତ୍ୟେକ ଦିନ ଜଗିଥାଏ। ସେ ତା ମନ ବହୁତ ଦୁଃଖ ଥାଏ, କାହିଁକି ଗୋଟେ ପୁରା ବଡ଼ ପୋଷ୍ଟରୁ ତଳକୁ ପଳେଇଲା ନା, ତେଣୁ ସେ ମନ ଦୁଃଖ ଥାଏ। କହିଲେ ରାଜାକୁ ଏଥର ଡାଇରେକ୍ଟ ଯାଇକି ରାଜାକୁ ମୁଁ କହିବି ଆଉ ମୋ ପୋଷ୍ଟଟାକୁ ଟିକେ ଚେଞ୍ଜ କରିବି, ଏ ପୋଷ୍ଟ ହବନି, ମୁଁ ପାରିବିନି। ତାର ଇଚ୍ଛା ନାହିଁ, ଖାଲି ବି ସେ ବାଧ୍ୟ ହେଇକି ସେ ରହିଥିଲା, ଯେହେତୁ ସେନାପତି ତାକୁ ରାଗିକି ପୁରେଇ ଦେଇଛି। ତାପରେ ସେ ଦେଖି ସେ ରହିଛି। ତେଣୁ ରାଜା ଏମିତି ରାଜା ସାଥିରେ କେମିତି ଦେଖା ହବ? ଜଗୁଆଳିକୁ କିଏ ଦେଖା କରତା ଆସିକି, ରାଜା ସାଥିରେ କାହା ସହିତ ଦେଖା ହଉନି। ତେଣୁ ରାଜା ଏମିତି ଦିନେ ସେଇପଟେ ସେ ଯାଉଥିଲା, ପାଖ ଦେଇକି ଯାଉଥିଲା। ସେ କହିଲେ ଆଜି ଯେମିତି ହେଲେ ତାଙ୍କୁ ଦେଖା କରିବି। ଲୋକ ରାଜା ପାଖରେ କମ ଲୋକ ଅଛନ୍ତି, ସେମାନେ ଟିକେ ଫ୍ରି ଅଛି ବୋଲି ସେ ଭାବିଲା। ଯେ ତାକୁ ଯାଇ କହିଲା, ମହାରାଜ, ମୁଁ ଏ ଚପରାସି କାମ ପାଇଁ, ଯୋଉ ଜଗୁଆଳି କାମ ମତେ ଆଉ ଏତେ ଭଲ ନା, ଶୀତ ଦିନ, ବହୁତ ଶୀତ ଦିନ ସେବେ ଥାଏ, ତା ବହୁତ ଶୀତ ବି ଲାଗୁଥାଏ। କହିଲା ମତେ ପ୍ରବଳ ଶୀତ ଲାଗୁଛି, ଟିକେ ମୋ କଥା ଟିକେ ବୁଝନ୍ତୁ, ଦୁଃଖ କରି କହିଲା। ଆଉ ଯେତେବେଳେ କହିଲା, ସେ ସମସ୍ତେ ଶୁଣିଲେ, ମାନେ ସେ ତା ପାଖରେ ଯେ ଥିଲେ ସେମାନେ ଶୁଣିଲେ, ରାଜା ବି ଟିକେ ଶୁଣିଲା। ରାଜା ଟିକେ ଭଲ, ରାଜା ମାନେ ସବୁ ଶୁଣିବ। ଦେଖିବ କେବେ କେବେ କୋଉଠି ଜାଗା ଯାଉଛ, ମେନ୍ ଲୋକ ଯଦି ତମେ ପହଞ୍ଚିବ, ସେ ନିଶ୍ଚିତ ଶୁଣିବ ତମ କଥା। ତମେ ଯଦି ତଳ ବାଲା କଥା ଆଡ଼େ ସାଡ଼େ କହିବ, ସେମାନେ ତମ କଥା ହେଇ ତୁ ପାରିବୁନି, ଏଟା କାମ ହବନି, ସେଟା ହବନି, ସବୁ ଘୁରେଇ ଦେବେ। କିନ୍ତୁ ମେନ୍ ଲୋକ ସେ ଡାଇରେକ୍ଟ କଥା ହଉଛି ନା। ରାଜା କଥା ହଉ ଠିକ କଥା ବୁଝାଯିବ। ଆଉ କ'ଣ ହେଇଛି ନା, ମତେ ବହୁତ ଶୀତ ଲାଗୁଛି ଆଜି, ନହେଲେ ମୁଁ ଏବେ ଏ ଜ୍ୟାକେଟଟା ମତେ ସିଫ୍ଟ କରି ଆଉ ଗୋଟେ ଦିଅନ୍ତୁ କ'ଣ ପୋଷ୍ଟ, ଆଉ ଏ ରାତିରେ ଜଗିବାଟା ମତେ କଷ୍ଟ ହଉଛି। ହେଲା, ତୁ ଗୋଟେ କାମ କର, ଆଜି ତୁ ଏଇଠି ଥା, ଆଜି ଏଇଠି ବସ, ମାନେ ତୁ ଶୀତ ଲାଗୁଛି ତ ହଉ, ମୁଁ ଯାଉଛି, ମୁଁ ମୋର ଦରବାରକୁ ଯାଉଛି, ସେଠି ଗୋଟେ ତୋତେ ବଢ଼ିଆ କମ୍ବଳଟେ ପଠେଇବି ଆଉ ଗୋଟେ ଡ୍ରେସ୍ଟେ ପିନ୍ଧି ତ ଆଜି ପିନ୍ଧିକି ତୁ ସେ ରହିବୁ। ଆଉ ତ ବହୁତ ଶୀତ ଦିନ ଥାଏ ସେବେ। ତ ସେ ହଠାତ୍ ସେ ଗଲା, କହିଦେଇ ଚାଲିଗଲା। ଇଏ ଏମିତି ମାସ, ମାନେ ମାସେ ଦେଢ଼ ମାସ ମାନେ ଜଗି ସାରିଛି, ତଥାପି ତ କିଛି ଲାଗୁନଥାଏ, ଶୀତ ଦିନ ଯାଉଥାଏ। କିନ୍ତୁ ସେଇଦିନ ସିଏ ଯେତେବେଳେ ସେ ରାଜା ତାକୁ କହିଥିଲେ ଯେ ତୁ ମାନେ ତୁ ଥା, ମୁଁ ତୋତେ ପଠଉଛୁ, ମାନେ ସିଏ ତା ଡିପେଣ୍ଡ ହେଇଗଲା, ସେଠି ଭରସା କରିଦେଲା ଯେ ସେ ଆସିଲେ ରାଜା ମୋ ପାଇଁ ଗୋଟେ କମ୍ବଳ ପଠେଇବେ, ମୁଁ ତାକୁ ଘୋଡ଼ିକି ବସିବି ବା ଜଗିବି ଆଜି ଦିନଟା। ତାପରେ ଯେତେବେଳେ ଏତେ ଶୀତ ହେଇଛି, ସେ ଏତେ ମାନେ ତା ଦେହକୁ ଏତେ ସେ ନେଇ ନେଇଛି କଥାଟାକୁ, ସେ ଏତେ ଶୀତର ଲାଷ୍ଟର ସେ ବହୁତ ତାକୁ ଶୀତ ଲାଗୁଛି, ଶୀତ ଲାଗୁଛି। ସକାଳୁ ଯେତେବେଳେ ହେଇଛି, ରାଜା ଆଉ ସେଠିକି ଯାଇକି ଭୁଲି ଯାଇଛନ୍ତି। ରାଜା ସେ ରାତିରେ ଯାଇକି ତା କାମରେ କ'ଣ ଭୁଲି ଯାଇଛନ୍ତି, ସିଏ ବିଜି ଲୋକ, ଭୁଲି ଯାଇଛନ୍ତି ଆଉ ଦେବା କଥା କମଳ କଥା। ଆଉ ତେଣୁ ଇଏ ସେ ଶୀତରେ ରହିତେ ରହିତେ ତାପରେ ସେମିତି ସେ କଲାପ୍ସ ହେଇଛି, ମାନେ ଏତେ ଶୀତ ଥିଲା, ମାନେ ପୁରା ସାଇଲେଣ୍ଟ ହେଇଛି। ତାପରେ ସକାଳୁ ଯାଇକି ରାଜା କତିରେ ଖବର ପହଞ୍ଚି ଯେ ଆପଣ ଯେ ଥିଲେ, ଆପଣ ଯେଉଁ ଲୋକ କହିକି ଆସିଥିଲେ କମଳା ଦେବା କଥା, ସେ ଲୋକ ସେଠି ମରିଯାଇଛି।